ସୁପ୍ରିମକୋର୍ଟରେ ମୁମ୍ବାଇ ଗଛକଟା ମାମଲା ପହଞ୍ଚିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ମାମଲାର ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରାଯିବ। ପୂର୍ବାହ୍ନ 10ଟାରେ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର ଖଣ୍ଡପୀଠ ଏ ମାମଲାର ଜରୁରୀ ଶୁଣାଣି କରିବେ। ଛାତ୍ରଙ୍କ ଏକ ପ୍ରତିନିଧି ଦଳ ଗଛ କଟା ଉପରେ ରୋକ ଲଗାଇବା ପାଇଁ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ଚିଠି ଲେଖିଥିଲେ। ଛାତ୍ରଙ୍କ ଆବେଦନ ପରେ ଜରୁରୀ ଶୁଣାଣି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଛାତ୍ରଙ୍କ ପ୍ରତିନିଧି ଦଳ ଆବେଦନରେ ଦର୍ଶାଇଛନ୍ତି ଯେ ଅକ୍ଟୋବର 4 ତାରିଖରୁ ବେଆଇନ ଭାବରେ ଗଛ କଟାଯାଉଛି। ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କୁ ଗିରଫ କରାଯାଉଛି। ତେଣୁ ଘଟଣାର ପ୍ରାଥମିକତାକୁ ଦୃଷ୍ଟିରେ ରଖି ତାକୁ ଗୁରୁତ୍ୱ ଦେଇ ଜରୁରୀ ଶୁଣାଣି କରିବା ପାଇଁ ଆବେଦନରେ ଅନୁରୋଧ କରାଯାଇଛି। ସେପଟେ ବମ୍ବେ ହାଇକୋର୍ଟ ଆଦେଶ ଦେବା ପରେ ଗତ ଶୁକ୍ରବାରଠାରୁ ଆରେ କଲୋନୀରେ ଗଛକଟା ଆରମ୍ଭ ହୋଇଥିଲା। ଆଉ ପରିବେଶବିତ୍, ସାମାଜିକ କର୍ମକର୍ତ୍ତା ଶୁକ୍ରବାର ରାତିରୁ ତୀବ୍ର ବିରୋଧ ଆରମ୍ଭ କରିଥିଲେ। ଏହାକୁ ନେଇ ପୁଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣାରେ ଗିରଫ ହୋଇଥିବା 6 ମହିଳାଙ୍କ ସମେତ 29 ଜଣଙ୍କୁ ଗତକାଲି ଛାଡ଼ିଦେଇଛି ପୁଲିସ। ଆରେ କଲୋନୀରେ ଗଛକଟା ବନ୍ଦ ପାଇଁ ହୋଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଶନିବାର ପରିବେଶବିତ୍ ଓ କର୍ମକର୍ତ୍ତା ପୁଣି ଆବେଦନ କରିଥିଲେ। ଏହାପରେ ହାଇକୋର୍ଟ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ପରାମର୍ଶ ଦେଇଥିଲେ। ମେଟ୍ରୋ ଫେଜ୍ 3ର ସେଡ୍ ତିଆରି କରିବା ପାଇଁ ପ୍ରଶାସନ ଆରେ କଲୋନୀ ଅଞ୍ଚଳକୁ ବାଛିଛି। ପ୍ରକଳ୍ପ ପାଇଁ ସେଠାରେ ଥିବା ହଜାର ହଜାର ଗଛ କାଟିବାକୁ ସ୍ଥାନୀୟ ଅଞ୍ଚଳର ଲୋକେ ତୀବ୍ର ବିରୋଧ କରିଛନ୍ତି।
मुख्य मांग है वो ये है कि अभी जो म्यूनिसिपल अथॉरिटी वहाँ पे पेड़ काटने का काम चला रही है पुलिस के बैरिकेडिंग के साथ, पुलिस के संरक्षण के साथ, तो उसे रोका जाए। सबसे पहली मांग यही है। इस मांग में हम अपने दोस्तों जो हमारे जेल में हैं उनके बारे भी हमने मेंशन किया है, लेकिन मांग यहाँ पे बस स्टे के लिए है। हमारे दोस्तों का पिटीशन सोमवार को फिर बेल के लिए लगेगा, जिसके लिए अभी हम नहीं आए। हम सुप्रीम कोर्ट बस चाह रहे हैं कि सुप्रीम कोर्ट इस पर कुछ ऑर्डर दे, कुछ दे, चीफ जस्टिस ऑफ इंडिया कुछ, माननीय मुख्य न्यायाधीश इस पर कुछ बोल दें, जिससे म्यूनिसिपल अथॉरिटीज रुक जाए और कुछ जो पेड़ बचे हैं वो बच जाए। मुख्यमंत्री वो कहते हैं कि ये सरकार का निजी ज़मीन है, प्राइवेट लैंड है। सरकार का कोई निजी ज़मीन होता है क्या? सरकार का ज़मीन लोगों की ज़मीन होती है, आरे की मूल निवासियों का ज़मीन है, वो सरकार का ज़मीन नहीं है। और इस तरह का कोई भी डिस्ट्रक्शन हम अब झेलेंगे नहीं, हम इसके खिलाफ खुल कर आएंगे।